ସହିଦ ମାଟି ତେନ୍ତୁଳିଗୁମ୍ମାକୁ ପୋଷ୍ୟ ପଞ୍ଚାୟତ ରୂପେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଲେ ତେନ୍ତୁଳିଗୁମ୍ମା ଗ୍ରାମବାସୀ। ଓଡ଼ିଶାର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ଗାନ୍ଧୀ ଭାବେ ପରିଚିତ। ଆସନ୍ତା ନଭେମ୍ବର 22 ତାରିଖରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 123ତମ ଜୟନ୍ତୀ ପାଳନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତେନ୍ତୁଳିଗୁମ୍ମା ପଞ୍ଚାୟତବାସୀଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ଅନେକ ଥର ଦାବି କରାଗଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ 123ତମ ଜୟନ୍ତୀ ଅବସରରେ ତେନ୍ତୁଳିଗୁମ୍ମା ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଭେଟି ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ସହ ଅନ୍ୟାନ୍ୟ ମୌଳିକ ସୁବିଧା ଏବଂ ପଞ୍ଚାୟତର ଉନ୍ନତିକରଣ କରିବା ପାଇଁ ଦାବି କରାଯାଇଛି। ଏ କାର୍ଯ୍ୟକ୍ରମରେ ତେନ୍ତୁଳିଗୁମ୍ମା ସରପଞ୍ଚ ମନମତୀ ନାୟକ ସହ ଶହୀଦଙ୍କ ଉତ୍ତରାଧିକାରୀ ବୁଦ୍ରା ନାୟକ, ମାଧବ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନାର ଅଭିମନ୍ୟୁ ରଗଡ଼ି, କାମାକ୍ଷା ପ୍ରସାଦ ମାଝୀ, ଏନ୍ ସନ୍ତୋଷ, ଭୀମସେନ ହରିଜନ, ସୋନିଆ ଶୁକ୍ଳ, ଶଶିଭୂଷଣ ମାଝୀ ଉପସ୍ଥିତ ଥିଲେ। ପରବ ତଦାରଖ କରିବା ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ସମସ୍ୟା ବିଷୟରେ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। Bureau report, News 11 Odia Live.